ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏଇନେ ବାହାରିଲାଣୁ କାକଟପୁର ମଙ୍ଗଳା ଯିବା ପାଇଁକି। ତ ଦେଖିପାରୁଥିବେ କେତେ ଖୁସି ଅଛି, କାରଣ ଏତେ ବର୍ଷ ପୁରୀରେ ରହିଲାଣି ଆଉ ବହୁତ ଜଣ ସମସ୍ତେ ବି ଗଲେଣି। ମୁଁ କାକଟପୁର ମଙ୍ଗଳା ସବୁବେଳେ ଯାଏ, ବାଟରୁ ଫେରିକି ଆସେ କିଛି ନା କିଛି ଅସୁବିଧା ସକାଶେ। ତ ଫାଇନାଲି ଆଜି ଆମେ ଯାଉଛୁ। ତ କାଲି ଅଛି ରଜ, ବିରି ଚାଉଳ ସବୁ ବତରା ବତରି କରିକି ଯାଇଛି। ତ କେତେବେଳକୁ ଫେରିବୁ ଜାଣିନୁ। ସୋ ସେଥିପାଇଁକି ଖାଇ ପିଇକି ଏବେ ଘରୁ ବାହାରିଲୁ। ତ ଏବେ ହେଇଗଲାଣି 12:20। ତ ଆଇଲା ବେଳକୁ ଇଏ ସନ୍ଧ୍ୟା ହେଇଯିବ। ତ ବର୍ଷା କାଳେ ପକେଇବ, ତ ଲୁଗାପଟା ଆଣିକି ସବୁ ଗଦାଗଦି କରିଦେଇଛି। ତ ଏବେ ରେଡ଼ି ହେଇକି ଆମେ ସମସ୍ତେ ଯାଉଛୁ। ନାନୀର ପୁଅ ଆସିଛି, ଆଉ ମୁଁ, ଝିଅ ଆଉ ହଜବେଣ୍ଡ, ଆମେ ଚାରି ଜଣ ଯାକ ଯାଉଛୁ। ସୋ ଚାଲନ୍ତୁ, ସେଠି କ'ଣ ମଜାମସ୍ତି କରୁଛୁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆଜିର ମୋର ଆଉଟଫିଟ୍ଟା କିଛି ଏମିତି ଅଛି, ତ ଆପଣମାନଙ୍କୁ ଦେଖେଇ ଦେବି। ଯେହେତୁ ଗରମ ହେଉଛି ଟୋଟାଲି, ଆଉ କିଛି ହେୟାର ଷ୍ଟାଇଲ୍ କିଛି ଦରକାର ନାହିଁ, ବାସ୍ ଏତିକି ମୁଁ ଖୋସା ପକେଇକି ଯାଇଛି। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଚାଲନ୍ତୁ, ବାଇ, ସେଠି ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛି।
ସୋ ବାସ୍, ଆମେ ତ ଖାଇସାରିଲୁଣି। ଏଇନେ ନନାଙ୍କୁ ଖାଇବାକୁ ଦେଇକି ଆମେ ବାହାରିକି ଯାଉଛୁ। ତ ଦେଖିପାରୁଥିବେ, ନନା ଭଜା, ତା ସହିତ ଅରୁଆ ଭାତ ଡାଲମା ତାକୁ ଆଉ ଆମ୍ବ ଖାଉଥିଲେ। ତ ତାପରେ ଆମେ ବାହାରିକି ପଳେଇ ଆସିଥିଲୁ। ଏଠି ବସିକି ଗାଡ଼ିରେ ସବୁ ବସିଛୁ। ପୁଅର ମନ ଦୁଃଖ ହେଇଯାଇଛି ଟିକେ, ତ ଦୁଇ ଜଣ ଯାକ ମାଡ଼ଗୋଳି ଲାଗୁଛନ୍ତି ପ୍ରବଳ ଜୋରେ। ତ ଏଇଆ, ତ ଦେଖିପାରୁଥିବେ କେତେ ସୁନ୍ଦର ନଈ। ତ ଗଲାବେଳେ ତ ଏଇ ନଈ ଗୁଡ଼ାକ ପଡ଼େ। ତ ଆପଣମାନେ ଯାଇଥିବେ, ଦେଖିଥିବେ। ତ ଆମେ ତ ପ୍ରାୟ କୋଣାର୍କ ଯେତେବେଳେ ଯାଉ ସେତେବେଳେ ଦେଖୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁ ଇକୋରେଟେଡ଼ ଯେଉଁଠି ବନା ହୁଏ ସେଇପଟ। ଆମେ ଆସିଲା ବେଳକୁ ଏଇ ଜାଗାଟାକୁ ଯିବୁ ବୁଲିବା ପାଇଁକି। ଲାଷ୍ଟରେ ଆପଣ ଦେଖିପାରିବେ, ଗୋଟେ ରିଲ୍ସ ମୁଁ ସେଠି ବନେଇଛି, ଆଉ ଗୋଟେ ହେଲା ଚନ୍ଦ୍ରଭାଗାଟି ମୁଁ ବନେଇଥିଲି। ତ ଅଲରେଡ଼ି ଆପଣମାନଙ୍କ ସହିତ ମୁଁ ସେୟାର କରିସାରିଛି। ଆଉ ଗୋଟେ ଭିଡ଼ିଓ ଅଛି, ବଟ୍ ମୁଁ ସେୟାର କରିନି ଆପଣମାନଙ୍କ ସହିତ। ତ ଆପଣ ଯଦି ମୋତେ ଏନେ ଇନଷ୍ଟାରେ ଫଲୋ କରିନାହାନ୍ତି, ଆପଣ ଜଲ୍ଦି ଯାଆନ୍ତୁ, ଇନଷ୍ଟାରେ ମୋତେ ଫଲୋ କରନ୍ତୁ। ସେମ୍ ନାଁରେ ଅଛି, ଓଡ଼ିଆ ୟୁଟ୍ୟୁବର ଶିଳ୍ପା ନାଁରେ। ସେଠି ମଧ୍ୟ ମୁଁ ରିଲ୍ସ ପକାଏ। ଆଉ ଏମିତି ହେଲା ଫେସବୁକ୍ ପେଜ୍ରେ ମଧ୍ୟ ମୁଁ ରିଲ୍ସ ପକାଏ, ସେମ୍ ନାଁରେ ଅଛି। ଆପଣ ସର୍ଚ୍ଚ କରନ୍ତୁ, ଆପଣ ପାଇଯିବେ। ଆଉ ସେଠି ଫଲୋ କରନ୍ତୁ, ଆଉ ମୁଁ କିଛି ନା କିଛି ଅପଡ଼େଟ୍ ସେଠି ଦେଉଥାଏ। ସୋ କିଛି ଏଇଆ। ତ ଏଇଠି ବସିକି ହଜବେଣ୍ଡ କହିଲେ, ଭିତରକୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ତ ଫଟୋ ଉଠେଇ ନିହାତି ଦରକାର ଥିଲା। ତ ଫଟୋ ଗୋଟେ ପକେଇବୁ ପୋଷ୍ଟ ଷ୍ଟାଟସ୍ ବଗେରା ଦେବା ପାଇଁକି। ତ ସେଥିପାଇଁ ଭିଡ଼ିଓ ବାହାରୁ ସେ ବନେଇ ଦେଉଥିଲେ, ଯେହେତୁ କ୍ୟାମେରା ଭିତରକୁ ଆଲାଉ ନଥିଲା। ତ ମାଆଙ୍କ ବାନା ଏଇଠି ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ଭିତରକୁ ଆମେ ଏତେ ତରତରରେ ଯାଇଥିଲୁ ଯେ କିଛି ବେଶୀ ଜିନିଷ ମୁଁ କିଣିପାରିନଥିଲି। ତ ଠାକୁରଙ୍କ ପାଖରେ ଶଙ୍ଖା ଫଙ୍ଖା ପୂଜା କରିଥାନ୍ତି, କିନ୍ତୁ ଯେହେତୁ ଲାଇନ୍ ଲାଗିଥିଲା, ତ ସେଥିପାଇଁକି ଆଉ ଜିନିଷ କିଛି ନେଇନଥିଲି। ଖାଲି ଦାନ ବାକ୍ସରେ ଖାଲି ମୁଁ ପଇସା ପକାଇ ଦେଇକି ଆସିଥିଲି ଆଉ ମାଆଙ୍କ ପାଖରେ ଦୀପ ଜାଳିଥିଲି। ଭୋଗ ଫୋଗ ବି ମୁଁ ଏତେ କିଛି ବେଶୀ କରିନଥିଲି ସେଠି। ସୋ ଏଇଆ। ତ ବାହାରେ ଆସିକି ମୁଁ ଶଙ୍ଖା ସିନ୍ଦୁର ସବୁ ଜିନିଷ ମୁଁ ସେଠୁ କିଣିଥିଲି। ତ ମାଆଙ୍କ ପାଖରେ ମାନସିକ କରିକି ବି ଆମେ ଆସିଛୁ। ତ ନେକ୍ସଟ ଟାଇମ୍ ପୁଣି ଥରେ ଆମେ ସେଠିକି ଯିବୁ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ ନେକ୍ସଟ ଟାଇମ୍ ଆଉ ଥରେ ଆମେ ଯିବୁ ଦର୍ଶନ କରିବାକୁ ମାଆଙ୍କର। ତ ଏଇଠି କିଛି ଜିନିଷ ଆମେ, ଯେହେତୁ ମାଆଙ୍କର ଚାରିପଟେ ଦ୍ୱାର ଅଛି, ଆପଣ ଯଦି କିଏ ଯାଉଛନ୍ତି ଦେଖିବା ପାଇଁକି, ତ ଚାରିପଟଟା ପୁରା ବୁଲିକି ଦେଖନ୍ତୁ। ମାଆଙ୍କ ଦ୍ୱାର ବି ସେମିତି ଅଛି, ଦୁଇଟା ତିନିଟା ଗେଟ୍ ଅଛି। ତ ଆମେ ମେନ୍ ଏଣ୍ଟ୍ରାନ୍ସଟାରେ ଆମେ ପଶିଥିଲୁ, ତ ତା ପଛପଟ ଆଉ ଗୋଟେ ଦ୍ୱାର ଅଛି। ତ କେଉଁ ଦ୍ୱାର ସେଇଟା ଗୋଟେ କହୁଛନ୍ତି, ମୁଁ ଭୁଲି ଯାଇଛି। ତ ସେପଟେ ଆମେ ଟିକେ ଯାଇକି ବୁଲାବୁଲି କରିକି ଆସିଲୁ। ଯେହେତୁ ସାଙ୍ଗେ ସାଙ୍ଗେ ଯାଇଛୁ, ଦର୍ଶନ କରିକି ଆସିଲୁ, ଟିକେ ପାଖାପାଖି ଟିକେ ବୁଲିଗଲୁ ମାଆଙ୍କର ମନ୍ଦିର ଚାରିପଟ ଯାକ। ତ ଖାଇବା ବି ଆପଣ ଚାହିଁଲେ ସେଠି ବରାଦ ଦେଇକି ଖାଇବା ରୋଷେଇ ବି କରିପାରିବେ ସେଠି। ତ କିଛି ଏମିତି ଥିଲା। ଆଉ ମାଆଙ୍କ ପାଖରେ ବି ଖାଇବା ମିଳୁଛି, 100 ଟଙ୍କା ଲେଖେ ରହୁଛି ଖାଇବାଟା ତାଙ୍କର, ଯେଉଁଟାକି କୁହନ୍ତି ପ୍ରସାଦ। ତ ଆମେ ତ ଯେହେତୁ ଘରୁ ଖାଇକି ଯାଇଥିଲୁ, ତ ସେଥିପାଇଁ ଆମେ ସେଠି କିଛି ବି ପ୍ରସାଦ ବଗେରା କିଛି ବି ଆମେ କେହି ଖାଇଲୁନି। ମେନ୍ ହେଉଛି ଘରୁ ବାହାରିକି ଯାଇଛୁ ମାଆଙ୍କ ଦର୍ଶନ କରିବୁ ଆଉ ବହୁତ ଭଲସେ ଏନ୍ଜୟ କରିବୁ, ଟିକେ ଚନ୍ଦ୍ରଭାଗା ବୁଲାବୁଲି କରିବୁ। ଯେହେତୁ ହଜବେଣ୍ଡ ରହୁନାହାନ୍ତି, ତ ସେଥିପାଇଁ ଆମେ କୁଆଡ଼େ ବେଶୀ ଯାଇପାରୁନୁ, ବୁଲାବୁଲି କରିପାରୁନୁ। ଯେହେତୁ ହଜବେଣ୍ଡ ଏଇନେ ଅଛନ୍ତି, ଆମେ ଟିକେ ବୁଲାବୁଲି କରୁଛୁ, ମଜାମସ୍ତି ଆମର ଟିକେ ଚାଲିଛି। ନାନୀର ପୁଅ ବି ଆସିଥିଲା, ତ ସେ ବି ଟିକେ ବିଚ୍ ଫିଚ୍ ଯିବାକୁ ତାକୁ ଟିକେ ପସନ୍ଦ। ତ ସେ ଯେହେତୁ ଗାଧେଇ ପାରିନି, ଏଥରକ ଗଲାବେଳକୁ ବି ମନ ଦୁଃଖ କଲା, ଯେହେତୁ ସ୍କୁଲ ଖୋଲିବାର ଥିଲା 18 ତାରିଖ ଦିନ, ତ ସେଥିପାଇଁ ସେ ପଳେଇଲା। ସେକେଣ୍ଡ ରଜରେ ସେ ପଳେଇଛି। ତ ଆପଣଙ୍କ ସହିତ ମୁଁ ଏଇଟା ଲେଟ୍ରେ ଯେହେତୁ ପୋଷ୍ଟ କରୁଛି, ଆପଣମାନଙ୍କୁ ଭଏସ୍ ଓଭର୍ ଯେହେତୁ ଦେଉଛି, ଆପଣମାନଙ୍କୁ ମୁଁ ଜଣେଇ ନେଉଛି। ତ ରଜ ଦୁଇଟା ଯାକ ରଜ ଆମେ କେମିତି କ'ଣ ସେଲିବ୍ରେଟ୍ କଲୁ, କୁଆଡ଼େ କୁଆଡ଼େ ଯାଇଥିଲୁ, ଆପଣଙ୍କ ସହିତ ମୁଁ ବହୁତ ଜଲ୍ଦି ଭିଡ଼ିଓ ଗୁଡ଼ାକ ସେୟାର କରିନେବି। ତ ଦେଖିପାରୁଥିବେ, ଏଇଠି ମୋ ପର୍ସଟା ସେ ଧରିଥିଲା, ଏଠି ମୁଁ ଜିନିଷ ଯେହେତୁ ବାଛୁଥିଲି। ତ ଏଇଆ, ତ ଅଳ୍ପ କିଛି କିଣାକିଣି କରିକି ସେଠୁ ଆମେ ପଳେଇ ଆସିଲୁ। ତ ଯେହେତୁ ବହୁତ ଜୋରେ ଗରମ ହେଉଥିଲା, ତ ଏବେ ଟିକେ ଆଗରୁ ମୁଁ ଯେତେବେଳେ ଯାଇଥିଲି, ସବୁବେଳେ ଟିକେଟ୍ ପ୍ରାଇସ୍ 40 ଟଙ୍କା, 50 ଟଙ୍କା ଥିଲା। ଏବେ 70 ଟଙ୍କାଟା କାଟିକି 60 ଟଙ୍କା କରିଛନ୍ତି। ତ ଏମିତି କିଛି ପାର୍କିଂ ଫିସ୍ଟା ତା'ର ଏତିକି ଥିଲା। ତ କିଛି ଏମିତିଆ। ତ I Hope ଭିଡ଼ିଓଟି ଭଲ ଲାଗିବ। ଆଗକୁ ଆଗକୁ ଆପଣ ଦେଖନ୍ତୁ ଆମେ କେମିତି ବିଚ୍ରେ କ'ଣ ମଜାମସ୍ତି କ'ଣ କଲୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଟିକେ ରେଗୁଲାର ହେଇପାରୁନି, ତ ଯେ କ'ଣ ପାଇଁ ହେଇପାରୁନି ଆପଣମାନେ ତ ଅଲରେଡ଼ି ଆପଣ ଜାଣିଛନ୍ତି, ତ ମୁଁ ଆଉ କହିବାକୁ ଚାହୁଁନି, ଆପଣମାନେ ଏନ୍ଜୟ କରନ୍ତୁ।
ମାଙ୍କ ପାଖରେ କରିକି ମାନସିକ କରିକି ଏକ୍ଜାମ ସରିଲା ପରେ ଯାଇକି ମାଙ୍କ ପାଖରେ ଆଶୀର୍ବାଦ ଆସିବୁ। ପୁଣି ଉଡ଼େ ଦିଦି, ଦେଖ, ଦିଟା ବସିକି ଉଡୁଛନ୍ତି।
ସୋ ଭିଉଅର୍ସ, ଆମେ ଆସିକି ପହଞ୍ଚି ଗଲୁଣୁ ଛକ, କୋଣାର୍କ ଛକ ପହଞ୍ଚି ଯାଇଛୁ। ଭୋକ ଲାଗିଲାଣି ଯେହେତୁ ଏବେ ଯାଇଛୁ ଚାଟ୍ ଆଣିବା ପାଇଁ କି ଚାଟ୍ ଆଉ ଝାଲମୁଢ଼ି ନେଇକି ଯିବୁ। ତ ଆମେ ଏବେ ଚନ୍ଦ୍ରଭାଗା ଯିବୁ। ସୋ ଚାଲନ୍ତୁ, ସେମାନେ ସବୁ ଚାଟ୍ ଆଣୁଛନ୍ତି। ତ କିଛି ଏମିତି ଜାଗା।
ହଁ, ତୁ ଦେ, ତୁ ଆଗ ଦେ, ମାମା ଟେଷ୍ଟ କରିବ, ତୁ ଟେଷ୍ଟ କରିଦେ।
ଗୋଟେ ସାଧା ଦହି ପକେଇଲନି।
ନା, ସେ ହୁଡରୁ କଣ ପାଇଁ ନା, ଟେଷ୍ଟ କରିବୁ ନା? ଲାଲି ଯା ବସ, ଲାଲି କରିକି ଖାଇବ। ମୁଁ କଥା ଚିନ୍ତା କର, ତୁ ଭିତରେ ବସୁନୁ।
ଯେହେତୁ 4ଟା ବାଜି ଯାଇଥିଲା, ଚାଟ୍ ଖାଇସାରିଲା ପରେ ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ। ତ ହଜବେଣ୍ଡ ଗରମା ଗରମ ଚା ନେଇ ଆସିଥିଲେ। ବହୁତ ବଢ଼ିଆ ଚା ଥିଲା। ଆମେ ଆଗରୁ ଏଇଠି ପିଇଥିଲୁ ଥରଟେ, ଆଗରୁ କାକଟପୁର ଆମେ ଆସିଥିଲୁ, ବଟ୍ ଦର୍ଶନ ହେଇପାରିନଥିଲା।
ଆମେ ଏଇନେ ଚନ୍ଦ୍ରଭାଗାରେ ଆସିକି ଅଛୁ।
ତ ପୁଣି ଥରେ ଆମେ ଚା ପିଇଲୁ। ତ ଝିଅ ଟିକେ ଆଉ ପୁଅ ଟିକେ ମାଗିଲେ, କହିଲେ ଆମେ ଟିକେ ପିଇବୁ ବୋଲି। ତ ସେମାନେ ବି ଟେଷ୍ଟ କରୁଥିଲେ।
ଭିତରକୁ ଆସେ। କାଲି ପୁରା ଓଦା ହେଇଗଲା। ଚାଲ। Okay, how is there? Good. ଆସ, ଏখানে ଆସ।
ସୋ ଭିଉଅର୍ସ, ଆମେ ଚନ୍ଦ୍ରଭାଗାରୁ ବାହାରିକି ଆସିକି ଏବେ ଇକୋ ରିଟ୍ରିଟ୍ ଯେଉଁଠି ହୁଏ, ତ ସେଇଠି ଆମେ ଆସିକି ବସୁଛୁ। ଏଠି ଗୋଟେ ରିଲ୍ସ ବନେଇବୁ, ତାପରେ ଯାଇକି ଘରକୁ ଯିବୁ। I Hope ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରି ଜମାରୁ ଭୁଲିବେନି। ସୋ ଭିଉଅର୍ସ, ରିଲ୍ସ ବନାବନି ସରିଗଲା। ଦେଖିପାରୁଥିବେ ସନ୍ଧ୍ୟା ପୁରା ହେଇ ଆସିଲାଣି। ଆମେ ଏଇନେ ବାହାରିଲୁ ସେଠୁ। ତ ଝିଅ ଆଉ ପୁଅ ଶୋଇପଡ଼ିଲେଣି, ଦେଖିପାରୁଥିବେ ପଛଟେ। I Hope ଭିଡ଼ିଓଟି ଭଲ ଲାଗିଥିବ। ଆଉ କଣ୍ଟିନ୍ୟୁ କରିନି। ଜୟ ଜଗନ୍ନାଥ।